ସାମ୍ନାକୁ ଆସିଲା ବଡ଼ ଖବର। ଆଜିଠୁ ୩ ଦିନିଆ ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ। ଆଜିଠାରୁ ୩ ଦିନିଆ ଗସ୍ତରେ ଗଞ୍ଜାମ ଯିବେ 5ଟି ସଚିବ ଭି କେ ପାଣ୍ଡିଆନ। ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଭି କେ ପାଣ୍ଡିଆନ ୩ ଦିନିଆ ଗସ୍ତରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ ୨୦ଟି କାର୍ଯ୍ୟକ୍ରମରେ ସାମିଲ ହେବେ ସଚିବ। ୩ ଦିନିଆ ଗସ୍ତରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ 5ଟି ସଚିବ। କିନ୍ତୁ ସଚିବଙ୍କ ଏହି ଗସ୍ତକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟରେ ୨୭ରୁ ଅଧିକ ଜିଲ୍ଲା ଗସ୍ତରେ ପରେ ଗଞ୍ଜାମ ଗସ୍ତରେ ଯାଇଛନ୍ତି 5ଟି ସଚିବ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ଦେଇଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସଚିବଙ୍କ ଗସ୍ତରେ ଗୋଟିଏ ଦିନ ପୂର୍ବରୁ ରାଜଧାନୀରେ ପ୍ରେସମିଟ୍ କରି ବର୍ଷିଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି। ସେ ସଚିବ ସଭାସ୍ଥଳକୁ ଯିବେ, ତାଙ୍କ ଯିବା ବାଟରେ କିଛି ଯଦି ଅଘଟଣ ଘଟେ ତେବେ ପାଇଁ ରାଜ୍ୟରେ ୨୭ରୁ ଅଧିକ ଜିଲ୍ଲା ଗସ୍ତ କରିବା ପରେ ଗଞ୍ଜାମ ଗସ୍ତରେ ଯାଉଥିବା 5ଟି ସଚିବ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ଚଳଚଞ୍ଚଳ କରିଦେଇଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ସଚିବଙ୍କ ଗସ୍ତର ଗୋଟିଏ ଦିନ ପୂର୍ବରୁ ରାଜଧାନୀରେ ପ୍ରେସମିଟ୍ କରି ବର୍ଷିଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି ଯେ ସଚିବଙ୍କ ସଭାସ୍ଥଳକୁ ଯିବେ, ତାଙ୍କ ଯିବା ବାଟରେ ଯଦି କିଛି ଅଘଟଣ ଘଟେ ତେବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ବିଧାୟକ କହିଛନ୍ତି, ଗତ ଅଗଷ୍ଟ ୧୬ ତାରିଖରୁ ୨୩ ତାରିଖ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ, ପୁଲିସ ଡିଜି, ଗଞ୍ଜାମ ଜିଲ୍ଲାପାଳଙ୍କୁ ନେଇ ଚିଠି ଲେଖିଥିଲେ। ଏହାର ଉତ୍ତର ମିଳିନି। ନିୟମ ଅନୁସାରେ ବିଧାୟକଙ୍କ ଚିଠିର ତୁରନ୍ତ ଉତ୍ତର ଦେବାକୁ ସରକାରୀ ଅଧିକାରୀ ବାଧ୍ୟ। ହେଲେ ଦେଢ଼ ବର୍ଷ ହେଲା ଗଞ୍ଜାମ ଜିଲ୍ଲାକୁ ଚିଠି ଲେଖିଲେ ବି ଉତ୍ତର ମିଳୁନାହିଁ।